ସରିଲା ଶୋକର ବେଳ, ଆରମ୍ଭ ହେଲା ରାଜନୀତି। ପୁଲୱାମା ଆକ୍ରମଣ ଘଟଣାରେ ମୋଦିଙ୍କୁ ଟାର୍ଗେଟ କଲା କଂଗ୍ରେସ। କହିଲା, ଆକ୍ରମଣର ଠିକ୍ ପରେ ଡକ୍ୟୁମେଣ୍ଟାରୀ ସୁଟିଂ କରୁଥିଲେ ପ୍ରଧାନମନ୍ତ୍ରୀ। ବିଜେପି କହିଲା, ରାଜନୀତି କରୁଛି କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ସମାବେଶରେ ନବୀନ କହିଲେ, ପିଏମ୍ କିଷାନ ଯୋଜନାରେ 6000 ନୁହେଁ, 10,000 ଦେଉ କେନ୍ଦ୍ର। ଏପଟେ କେନ୍ଦ୍ରୀୟ ଯୋଜନାରେ ସାମିଲ ହେଲା ଓଡ଼ିଶା। ଚାକିରିଆଙ୍କୁ ମୋଦି ସରକାରଙ୍କ ଭେଟି। ବଢ଼ିଲା ଇପିଏଫ୍ ସୁଧହାର। 10 ବେସିସ୍ ପଏଣ୍ଟ ସୁଧହାର ବଢ଼ାଇଲେ କେନ୍ଦ୍ର ସରକାର। ଉପକୃତ ହେବେ 6 କୋଟି କର୍ମଚାରୀ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ସକାଳ 6ଟାରୁ 8ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। କୋଶ୍ଚିନ୍ ଲିକ୍ ରୋକିବା ଉପରେ ବୋର୍ଡର ଗୁରୁତ୍ୱ। ଜିଲ୍ଲାପାଳ, ଏସ୍ପିଙ୍କୁ ଦିଆଗଲା ଦାୟିତ୍ୱ। ପରୀକ୍ଷା ଦେବେ 5,87,000 ଛାତ୍ରଛାତ୍ରୀ। ନବନିର୍ମାଣ କୃଷକ ସଂଗଠନର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନର ଆଂଶିକ ପ୍ରଭାବ। ସ୍ୱାଭାବିକ ରହିଲା ଯାତାୟାତ, ରେଳ ଚଳାଚଳ, ଖୋଲିଲା ଦୋକାନ ବଜାର। କୃଷିମନ୍ତ୍ରୀ କହିଲେ, ଲୋକେ କହିବେ ସଂଗଠନର ଆନ୍ଦୋଳନ କେତେ ଯୁକ୍ତିଯୁକ୍ତ। ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ୍ ଦେବା ପାଇଁ ଜୋର ଧରିଲା ଦାବି। ଆଇସିସିକୁ ଚିଠି ଲେଖି ଜଣାଇବ ବିସିସିଆଇ। ପାକିସ୍ତାନକୁ ବିଶ୍ୱକପ୍ରେ ହରାଇବାକୁ ଆହ୍ୱାନ ଦେଲେ ଗାଭାସ୍କର। ଗାଙ୍ଗୁଲି କହିଲେ, କ୍ରିକେଟ ନୁହେଁ, ସବୁ ଖେଳରୁ କରାଯାଉ ବହିଷ୍କାର। କେମିତି ଖସି ଯାଉଛନ୍ତି ଦୁଷ୍କର୍ମକାରୀ? କ୍ରାଇମବ୍ରାଞ୍ଚ ଆଇଜି କହିଲେ, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ନ ହେବାର କାରଣ କୋର୍ଟ ବାହାରେ ଅପରାଧୀ ସହ ଆପୋଷ ବୁଝାମଣା କରୁଛନ୍ତି ପୀଡ଼ିତାଙ୍କ ପରିବାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ପ୍ରେସ୍ କନଫରେନ୍ସ କରି କହିଛନ୍ତି, ଯେତେବେଳେ ପୁଲୱାମା ଆତଙ୍କବାଦୀ ହମଲାରେ 40 ଜଣ ଯବାନ ଶହୀଦ ହୋଇଥିଲେ, ସେତେବେଳେ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ ପ୍ରଧାନମନ୍ତ୍ରୀ। ଏହି ସୁଟିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ସୁରଜେୱାଲା। ଏପରି ସାଂଘାତିକ ଅଭିଯୋଗ ଉପରେ ଜବାବ ଦେଇ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ପୁଲୱାମା ହମଲାକୁ ନେଇ ରାଜନୀତି କରୁଛି କଂଗ୍ରେସ।
14 फरवरी 2019 को पुलवामा में 3:10 पर आतंकी हमला होता है, जिसमें हमारे 40 जवान शहीद हो जाते हैं। पूरा देश उस सदमे से जूझ रहा था और देश के प्रधानमंत्री श्री नरेंद्र मोदी रामनगर नैनीताल के अंदर कॉर्बेट नेशनल पार्क में फिल्म की शूटिंग कर रहे थे।
ପୁଲୱାମା ହମଲା ଦିନ କ'ଣ କରୁଥିଲେ ମୋଦି? କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ପୁଲୱାମା ହମଲା ପରେ କେନ୍ଦ୍ର ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିବା ସହ ରାଜନୈତିକ ବୟାନବାଜିରୁ ଦୂରେଇ ରହିଥିଲା କଂଗ୍ରେସ। ତେବେ ଏହି ଘଟଣାର 7 ଦିନ ପରେ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। କଂଗ୍ରେସ ଅଭିଯୋଗ କରିଛି, ପୁଲୱାମା ହମଲାରେ 40 ଜଣ ଯବାନ ଶହୀଦ ହେବାକୁ ନେଇ ଯେତେବେଳେ ସାରା ଦେଶ ଶୋକରେ ଥିଲା, ସେତେବେଳେ କର୍ବେଟ୍ ନ୍ୟାସନାଲ ପାର୍କରେ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पुलवामा में हमारे शहीदों के बम से उड़ाने के सदमे से जूझ रहा था, तो देश के प्रधानमंत्री इस अमानवीय कार्य में लगे थे, अपने प्रचार और प्रसार की फिल्म की शूटिंग वहां पर कर रहे थे।
କଂଗ୍ରେସର ଅଭିଯୋଗ, ଫେବୃଆରୀ 14 ତାରିଖ ଅପରାହ୍ନ 3ଟା 10ରେ ପୁଲୱାମାରେ ଆତଙ୍କୀ ହମଲା ହେଲା। ଭୟଙ୍କର ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହେଲେ। ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପ୍ରମୋସନାଲ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ। ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ରାଜଧର୍ମ ଭୁଲି ଯାଇଥିଲେ। ଯେତେବେଳେ ଦୁଃଖରେ ଡୁବି ସାରା ଦେଶ ପାଟିକୁ ଦାନା ନେଉନଥିଲା, ସନ୍ଧ୍ୟା 7ଟା ବେଳେ ଗେଷ୍ଟ ହାଉସ୍ରେ ବସି ଚା ସିଙ୍ଗଡ଼ା ଖାଉଥିଲେ ମୋଦି। କଂଗ୍ରେସ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି।
आतंकवादी हमले के बाद सरकार को जो करना था वो किया। सरकार ने कहीं से भी देश को न रुकने दिया, न देश रुका, न देश झुका किसी भी शर्त पर। जिस तरह 9/11 के बाद अमेरिका 4 घंटे के बाद खुल गया था, फ्रांस ने अपनी कोई कार्रवाई नहीं रोकी। भारत की कैबिनेट कमेटी ऑन सिक्योरिटी ने तय किया कि आतंकवादी घटना के बाद ये देश न रुकेगा, न झुकेगा।
ଅତି ଶାଣିତ ଢଙ୍ଗରେ ଅଭିଯୋଗ ଉଠାଇ ସୁରଜେୱାଲା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିମାଳୟରେ ତାଙ୍କ ଦିନ କାଟୁଥିବା ବେଳେ ଡିସ୍କଭରି ପାଇଁ ଏକ ଡକୁମେଣ୍ଟାରୀ ଫିଲ୍ମର ସୁଟିଂ କରୁଥିଲେ ମୋଦି।
ସେହି ସମୟରେ ଡିସ୍କଭରିର ମୁଖ୍ୟ ଓ କ୍ୟାମେରା ଟିମ୍ ସହ ନ୍ୟାସନାଲ ପାର୍କରେ ବୋଟ୍ ଦ୍ୱାରା ବୁଲି ସେ କୁମ୍ଭୀର ଦେଖୁଥିଲେ।
ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ସହ 5ଟି ପ୍ରଶ୍ନ ପଚାରିଛି କଂଗ୍ରେସ। ଗୋଇନ୍ଦା ବିଫଳତା ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ କାହିଁକି ଏଥିପାଇଁ ନିଜକୁ ଦାୟୀ କରୁନାହାନ୍ତି? ଆତଙ୍କୀଙ୍କ ପାଖକୁ ଏତେ ମାତ୍ରାରେ ଆରଡିଏକ୍ସ କିପରି ଆସିଲା? କାଶ୍ମୀର ଉପତ୍ୟକାରେ ଆକାଶ ମାର୍ଗରେ ସିଆର୍ପିଏଫ୍ ଯବାନଙ୍କୁ ନେବା ପାଇଁ ଦାବିକୁ କାହିଁକି ଅଣଦେଖା କରାଗଲା? ବିମୁଦ୍ରାକରଣ ପରେ କାହିଁକି ଆତଙ୍କବାଦୀ ହମଲା କମିଲା ନାହିଁ?
पहला, प्रधानमंत्री जी, आप अपने राष्ट्रीय सुरक्षा सलाहकार और गृह मंत्री और खुफिया तंत्र की विफलता के लिए अपनी जिम्मेवारी क्यों स्वीकार नहीं करते?
बयान बहादुरों की बकवास मंडली है। इसको न तो ज़मीन की हकीकत का पता है, न सच्चाई का पता है। इन्हें ये इस बात का भी एहसास नहीं है, इस बात का भी पता नहीं है कि हमारे सुरक्षा बलों ने पुलवामा में जो घटना हुई उसके बाद घुस करके उन तमाम शैतानी आतंकवादी ताकतों का हश्र क्या किया है।
ସେପଟେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁଲୱାମା ହମଲାକୁ ନେଇ କଂଗ୍ରେସ ରାଜନୀତି କରୁଛି। ଦେଶବାସୀ ଜାଣନ୍ତି ଯେ ଜାତୀୟ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥିବା କଂଗ୍ରେସ କେଉଁ ମୁହଁରେ ଏପରି ଅଭିଯୋଗ ଆଣୁଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି Amit Shah. Bureau report, Kanak news.
ପ୍ରାୟ 30.5 ଲକ୍ଷରେ ପହଞ୍ଚିଲା କାଳିଆ ହିତାଧିକାରୀଙ୍କ ସଂଖ୍ୟା। ଆଜି ବରଗଡ଼ରେ 14 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଲକ୍ଷ ଚାଷୀଙ୍କ ପାଇଁ 700 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ସେହିପରି ବରଗଡ଼ ଗସ୍ତରେ 2100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କ ପାଇଁ ପୁଣି ଖୁସି ଆଣିଲା କାଳିଆ। ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା ପ୍ରୋତ୍ସାହନ ରାଶି।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଠିକ୍ ପୁରୀ ଭଳି ବରଗଡ଼ ସମାବେଶରେ ବି କାଳିଆ ଯୋଜନାକୁ ନେଇ ଚାଷୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ ଇଚ୍ଛାପାଲିରେ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ଚାଷୀଙ୍କ ପାଖକୁ 700 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଦିଆଯାଇଥିଲା କାଳିଆ ଟଙ୍କା। 3,50,000 ଭୂମିହୀନ ଚାଷୀଙ୍କୁ ବି ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ମୋଟ 30,40,000 ଚାଷୀ ଉପକୃତ ହୋଇଛନ୍ତି।
କାଳିଆ ଯୋଜନାରେ ବହୁତ ଲାଭ ପାଉଛୁ। ଏଠାନେ ଚାଷୀମାନେ ଆମେ ଯେତେବେଳେ ମରୁଡ଼ି ହେଇଛେ, ଆମେ କିଛି ଲାଭ ପାଉଛୁ। ବହୁତ କିଛି କାଳିଆ ଯୋଜନାରେ ଆମେ ଲାଭ ପାଉଛୁ।
କାଳିଆ ଯୋଜନା ଭଲ ଉଦ୍ଘାଟନ ହେଇଛେ ଚାଷୀମାନଙ୍କର ପାଇଁ, ଏଇଟା ବହୁତ ଖୁସିର କଥା। ଆଗାମୀ ଦିନରେ ଅଧିକା ଚାଷୀ ବି ପାଇପାରବେ, ଏଥିଲାଗି ଆମେ ସମସ୍ତେ ଖୁସି ଅଛୁ।
ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଠାରୁ କାଳିଆ ଯୋଜନା ବହୁତ ଭଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ଯୋଜନାରେ 6000 ବଦଳରେ 10,000 ଟଙ୍କା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ।
କାଳିଆ ଯୋଜନାରେ ଚାଷୀଙ୍କ ଆର୍ଥିକ ପ୍ରୋତ୍ସାହନ ବ୍ୟତୀତ ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ସୋହେଲା ନୂଆପଡ଼ା ଏକ୍ସପ୍ରେସୱେର ଉଦ୍ଘାଟନ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ, ସମ୍ବଲପୁରୀ ସାହିତ୍ୟ ଗବେଷଣା କେନ୍ଦ୍ର ପାଇଁ ଅନୁଦାନ ଭଳି 2100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
6000 ଟଙ୍କା ଯେଉଁ କେନ୍ଦ୍ର ସରକାର ଦେଉଛି, ବହୁତ ଦୁଃଖର କଥା। ଏଇଟା ଗୋଟେ ପ୍ରକାର ଚାଷୀଙ୍କ ଯେଉଁ ଘା ରହିଛି ତା ଚୂନ ମାରିଲା ଭଳିଆ କଥା।
ଦେଖୁନ୍, ନବୀନ ପଟ୍ଟନାୟକ ସରକାର ଚାଷୀମାନଙ୍କର ସମର୍ଥନରେ ବିଗତ 4 ଥର ହେଲାନ ଏଇନ ଜିତେ ଲାଗୁଛି ଓଡ଼ିଶାରେ। ଆଗାମୀ ନିର୍ବାଚନରେ ବି ଜିତବା ଏବଂ ଆମର ଯେନ୍ ଦୀର୍ଘ ଦିନର ଦାବି କ୍ୟାନ୍ସର ପାଇଁ ଥିଲା, ସେଟା ବି ଆଜି ମୁଖ୍ୟମନ୍ତ୍ରୀ ଭାଷଣରେ ତାଙ୍କର କହିଛନ୍, ଯେନ୍ଥିଲାଗି ଆମେ ସମସ୍ତେ ଉତ୍ସାହିତ ଅଛୁ।
ଏସବୁ ବାଦ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। ଏନେଇ କୃଷି ସଚିବ ସୌରଭ ଗର୍ଗ ଆଜି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଗାଯାଇଥିବା ଚାଷୀ ତାଲିକା ପ୍ରଦାନ କରାଯିବ। କାଳିଆର ପ୍ରଥମ ପର୍ଯ୍ୟାୟ ତାଲିକା କେନ୍ଦ୍ରକୁ ଦିଆଯିବ। ମୋଟ 12,45,000 ହିତାଧିକାରୀଙ୍କ ତାଲିକା ଦିଆଯିବ। ଏହାଦ୍ୱାରା ନାମମାତ୍ର କ୍ଷୁଦ୍ର ଚାଷୀ ଉପକୃତ ହେବେ। ପିଏମ୍ କିଷାନ ୱେବସାଇଟ୍ରେ ହିତାଧିକାରୀଙ୍କ ତାଲିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ଲେଖାଏଁ ପାଇବେ ଚାଷୀ। ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଭାଗ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀଙ୍କୁ 6000ରୁ 10,000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି।
PM କିଷାନରେ ନିଷ୍ପତ୍ତି ନିଆହେଇଛି କି ଆମେ ସାମିଲ ହେବୁ और ପ୍ରଥମ ପର୍ଯ୍ୟାୟରେ जो ଆମେ କାଳିଆରେ ସ୍କିମ୍ରେ जो ପ୍ରଥମ ପର୍ଯ୍ୟାୟରେ ବେନିଫିସିଆରୀ ଥିଲେ 13 ଲକ୍ଷ ପାଖାପାଖି, ସେମାନଙ୍କ ଲିଷ୍ଟଟା ଆଜି ଆମେ ଅପଲୋଡ଼ କରିବୁ। ପର୍ଯ୍ୟାୟକ୍ରମେ ଆମେ ଅନ୍ୟ जो ଆଜି ଆମେ 14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସିଆରିଜ୍ ମାନଙ୍କୁ ଆଜି ଦେଉଛୁ, ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡ଼ୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ PM କିଷାନରେ।
ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 2018ରୁ 19 ବର୍ଷ ପାଇଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଜମା ଉପରେ ସୁଧହାର 8.65%କୁ ବୃଦ୍ଧି ପାଇଛି। 2017ରୁ 18 ବର୍ଷରେ ଏହି ସୁଧହାର 8.55% ଥିଲା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ ଏବେ 6 କୋଟି କର୍ମଚାରୀ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏହି ସୁଧହାର ବୃଦ୍ଧି ଲାଗୁ ହେବା ଦ୍ୱାରା 6 କୋଟି କର୍ମଚାରୀ ଲାଭାନ୍ୱିତ ହେବେ। କର୍ମଚାରୀ ମହଲରେ ଏହି ସୁଧହାର ବୃଦ୍ଧିକୁ ସ୍ୱାଗତ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ରାଜ୍ୟର 2953 ସେଣ୍ଟରରେ ପରୀକ୍ଷା କେନ୍ଦ୍ରରେ ବସିବେ 5,87,720 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟରେ 700 ନୋଡାଲ ସେଣ୍ଟର କରାଯାଇଛି। ଗତକାଲିଠାରୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ବୋର୍ଡକୁ ହରଡ଼ଘଣାରେ ପକାଉଥିବାରୁ ଚଳିତ ବର୍ଷ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ବୋର୍ଡ ପକ୍ଷରୁ 701ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଜଣେ ଲେଖାଏଁ ପୋଲିସ ରହିବେ। ପ୍ରଶ୍ନପତ୍ରକୁ ସକାଳ 6ଟାରୁ 8ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପ୍ରଶ୍ନପତ୍ରକୁ ତ୍ରିସ୍ତରୀୟ କଭର ବ୍ୟବସ୍ଥା ଅଣାଯିବ। ସକାଳ 9ଟାରୁ 9ଟା 30 ଭିତରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 9ଟା 45ରେ ପ୍ରଶ୍ନପତ୍ର ଖୋଲାଯିବ। ପ୍ରଶ୍ନପତ୍ର ଖୋଲିବା ସମୟରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି ରହିବେ। ମାଟ୍ରିକ ପରୀକ୍ଷାର ସୁରକ୍ଷା ନେଇ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
କାଲି ସୁଦ୍ଧା ଯାହା କାର୍ଯ୍ୟକ୍ରମ ଥିଲା ସବୁ ହେଇଯାଇଛି। କାଲି ସନ୍ଧ୍ୟାରେ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓ ମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି।
କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏଇ ଜାଗାରୁ ସେଣ୍ଟ୍ରାଲି କୋଅର୍ଡିନେଟ୍ ମଧ୍ୟ କରୁଛୁ। କୋଶ୍ଚିନ୍ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ନେବେ, ସେମାନଙ୍କ ସହିତ ମାନେ ନେବେ, ତାଙ୍କ ସହିତ ଜଣେ ପୋଲିସ ପର୍ସନାଲ ମଧ୍ୟ ରହିବେ ଏବଂ ଏକ୍ଜାମିନେସନ୍ ସେଣ୍ଟର ମାନଙ୍କରେ ପରୀକ୍ଷା ସମୟ ତକ ତାଠୁ ଅଧିକା 6ଟାରୁ 1 ପର୍ଯ୍ୟନ୍ତ ପୋଲିସ ପ୍ରହରା ମଧ୍ୟ ରହିବ।
ନବନିର୍ମାଣ ଓଡ଼ିଶା ବନ୍ଦ ଡାକରାର ଆଂଶିକ ପ୍ରଭାବ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଚାଷୀ ଆନ୍ଦୋଳନକୁ ପୋଲିସର ଦମନ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାଳନ କରାଯାଉଥିବା 12 ଘଣ୍ଟିଆ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ସମ୍ବଲପୁର, ବରଗଡ଼, ଦେବଗଡ଼, ମାଲକାନଗିରି ଓ ମୟୂରଭଞ୍ଜରେ ବନ୍ଦ ପ୍ରଭାବ ଶୂନ୍ୟ ରହିଛି। ଯାତାୟାତ ସ୍ୱାଭାବିକ ଥିବାବେଳେ ଦୋକାନ ବଜାର ଖୋଲା ରହିଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ କୃଷକମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ବେଳେ ସରକାର ପୋଲିସର ଦମନଲୀଳା ପ୍ରତିବାଦରେ ସଂଗଠନ ଏହି ବନ୍ଦ ପାଳନ କରୁଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ନେଇ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଆନ୍ଦୋଳନର ବନ୍ଦ କରିବାକୁ ସରକାର ଅନୁରୋଧ କରିଥିଲେ। ଏହା ସାମୂହିକ ଅନୁରୋଧ ଥିଲା, ବ୍ୟକ୍ତିଗତ ନଥିଲା। ତେବେ ସଂଗଠନ ବନ୍ଦ ପାଳନ କେତେ ଯୁକ୍ତିଯୁକ୍ତ ତାହା ଲୋକେ କହିବେ। ଚାଷୀମାନଙ୍କ ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଆନ୍ଦୋଳନର ମାନେ କିଛି ନାହିଁ ବୋଲି କହିଛନ୍ତି ଶଶିଭୂଷଣ। ପୁଲୱାମା ଆତଙ୍କୀ ହମଲା ପରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିସିସିଆଇ। ଏନେଇ ବିସିସିଆଇ ଆଇସିସିକୁ ଚିଠି ଲେଖି ଆବେଦନ କରିବ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ନ ଦେଲେ ଭାରତ ବିଶ୍ୱକପ୍ରୁ ଓହରିଯିବ ବୋଲି ବିସିସିଆଇ ସିଇଓ ରାହୁଲ ଜୋହରି ଚିଠିରେ ଲେଖିବେ।
ଆସନ୍ତା 27 ଫେବୃଆରୀରେ ସେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ। ଅନ୍ୟପକ୍ଷରେ ଏହି ବିବାଦକୁ ନେଇ ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ଏବେ ପ୍ରତିଶୋଧର ନିଆଁ ଜଳୁଛି। ଚାରିଆଡ଼େ ଶୁଭୁଛି ପାକିସ୍ତାନ ମୁର୍ଦାବାଦର ନାରା ଏବଂ ଏହାରି ଭିତରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିସିସିଆଇ।
ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିକୁ ଚିଠି ଲେଖିବ। ଚିଠିରେ ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବା ପାଇଁ ଆବେଦନ କରିବ ବିସିସିଆଇ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ ନଦେଲେ ଭାରତ ଓହରିଯିବ ବୋଲି ଚିଠିରେ ଲେଖିବେ ବିସିସିଆଇ ସିଇଓ ରାହୁଲ ଜୋହରି। କ୍ରିକେଟ ପ୍ରଶାସକ କମିଟିର ଚେୟାରମ୍ୟାନ ବିନୋଦ ରାୟ ଜୋହରିଙ୍କୁ ଆଇସିସିକୁ ଚିଠି ଲେଖିବାକୁ କହିଛନ୍ତି। ଏହି ମାସ 27 ତାରିଖରେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ ଜୋହରି। ଶୁକ୍ରବାର ବିସିସିଆଇ ସିଇଓ, କ୍ରୀଡ଼ା ପ୍ରଶାସକ କମିଟିର ସିଇଓଙ୍କ ମଧ୍ୟରେ ଏନେଇ ବୈଠକ ମଧ୍ୟ ବସିବ।
ପାକିସ୍ତାନକୁ ଆଇସିସିରୁ ବୟାନ କରିବା ନିହାତି ଦରକାର ଏବଂ ମୁଁ ସ୍ୱାଗତ କରୁଛି ବିସିସିଆଇର ଏ ପଦକ୍ଷେପ। ଗୋଟିଏ ଶତ୍ରୁ ଦେଶ ସହିତ ଖେଳିବା ମୁଁ ଭାବୁଛି ଶୋଭନୀୟ ନୁହେଁ ଏବଂ ଏଥିପାଇଁ ଯଦି ସମୟ ଏମାନେ ଯଦି ନ ମାନନ୍ତି, ଆଇସିସି ନ ମାନନ୍ତି, ତାହେଲେ ଭାରତ ୱାର୍ଲଡ କପ୍ରୁ ଓହରିଯିବା ଦରକାର ଏବଂ ଏହାର ଭାରତ ୱାର୍ଲଡ କପ୍ରୁ ଓହରିଗଲେ ନିଶ୍ଚିତ ଭାବରେ ଏ ୱାର୍ଲଡ କପ୍ ହବା କଷ୍ଟକର ହେଇଯିବ ଏବଂ ତାର ଯୋଉ ଚାନ୍ସ ଥାଏ ୱାର୍ଲଡ କପ୍ର, ସିଏ ନିଶ୍ଚିତ ଭାବରେ ବହୁ ମାତ୍ରାରେ ହ୍ରାସ କରିଯିବ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର କ୍ରିକେଟରମାନେ ପାକିସ୍ତାନ ସହ ନ ଖେଳିବାକୁ ଦାବି କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ଏନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି, ଯଦି ବିଶ୍ୱକପ୍ରେ ଆମେ ପାକିସ୍ତାନ ସହିତ ନ ଖେଳିବା ତେବେ ସମସ୍ତେ କହିବେ ଆମେ ହାରିଗଲେ ବୋଲି, ଆଉ ପାକିସ୍ତାନକୁ 2 ପଏଣ୍ଟ ଦେଇଦେବା। ତେଣୁ ସବୁଠୁ ସୁବିଧା ଉପାୟ ହେଉଛି ବିଶ୍ୱକପ୍ରେ ପାକିସ୍ତାନ ସହ ଖେଳି ସେମାନଙ୍କୁ ହରାଇବା। ପୂର୍ବତନ କ୍ରିକେଟର ଚେତନ ଚୌହାନ ପାକିସ୍ତାନ ବିରୋଧରେ କଠୋର ମନୋଭାବ ପୋଷଣ କରି କହିଛନ୍ତି, ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ ଦେବା ପାଇଁ ବିସିସିଆଇ ଆଇସିସି ଉପରେ ଚାପ ପକାଇବା ଦରକାର। ପୂର୍ବତନ ଅଧିନାୟକ ମହମ୍ମଦ ଆଜରୁଦ୍ଦିନ ମଧ୍ୟ ପାକିସ୍ତାନ ବିରୋଧରେ ଦୃଢ଼ ମତ ପୋଷଣ କରି କହିଛନ୍ତି, ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିରୋଧରେ ନ ଖେଳିବା ଦରକାର। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି, କେବଳ କ୍ରିକେଟ ନୁହେଁ, ସବୁ ଖେଳରେ ପାକିସ୍ତାନ ସହ ସମ୍ପର୍କ ଛିନ୍ନ କରାଯିବା ଉଚିତ। ଏମାନଙ୍କ ଛଡ଼ା ହରଭଜନ ସିଂ, ଗୌତମ ଗମ୍ଭୀର ମଧ୍ୟ ପାକିସ୍ତାନ ସହ ଭାରତ ନ ଖେଳିବାକୁ ଦାବି କରିଛନ୍ତି। ଆସନ୍ତା ଜୁନ୍ 16ରେ ମାଞ୍ଚେଷ୍ଟରରେ ଭାରତ ପାକିସ୍ତାନ ବିରୋଧରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଟିକେଟ୍ ମଧ୍ୟ ବିକ୍ରି ଶେଷ ହୋଇଛି। ଦେଖିବାର କଥା, ପାକିସ୍ତାନକୁ ବିଶ୍ୱକପ୍ରେ ନ ଖେଳାଇବା ପ୍ରସଙ୍ଗରେ ଆଇସିସି କି ନିଷ୍ପତ୍ତି ନେଉଛି। Bureau report, Kanak news.